ଆରମ୍ଭ ହୋଇଛି ରାଜ୍ୟ ପୁସ୍ତକ ମେଳା ଅକ୍ଷର। ପୁସ୍ତକ ମେଳାର ପ୍ରଥମ ଦିନରେ ଆପ୍ଟି plus academy for civil services ପକ୍ଷରୁ ନିଜ ଷ୍ଟଲ୍ ଉଦ୍ଘାଟିତ ହୋଇଛି। ଏ ଷ୍ଟଲ୍କୁ ଓଡ଼ିଶାର ପୂର୍ବତନ ପୁଲିସ ଡିଜି ଭି ତ୍ୟାଗୀରଞ୍ଜନ ଉଦ୍ଘାଟନ କରିଛନ୍ତି। ବୁକ୍ ଫେୟାରରେ ସାମ୍ପ୍ରତିକ ଘଟଣାବଳୀର ବହି ସମେତ ଆପ୍ଟି ପ୍ଲସ୍ର ପୁସ୍ତକ ସବୁ ଷ୍ଟଲ୍ରେ ମିଳିବ। ଏହା ସହିତ ପୁସ୍ତକ ମେଳାରେ ପ୍ରତିଦିନ ଭଳିକି ଭଳି କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ଉପହାର ପାଇପାରିବେ। ଏ ଉଦ୍ଘାଟନ ସମୟରେ ଆପ୍ଟି ପ୍ଲସ୍ର ନିର୍ଦ୍ଦେଶକ ଡକ୍ଟର ସୁଜିତ ସାହୁ କହିଛନ୍ତି ଯେ ଷ୍ଟଲ୍ ମାଧ୍ୟମରେ ଯୋଗାଯୋଗ କରି ପିଲାମାନେ ସ୍କଲାରସିପ୍ ମଧ୍ୟ ପାଇପାରିବେ।
ମୁଁ ବହୁତ ଖୁସି। ଏ ଯେଉଁ ଆପ୍ଟି ପ୍ଲସ୍ ସାଙ୍ଗରେ ମୋର ବହୁତ ଲଙ୍ଗ ଷ୍ଟାଣ୍ଡିଂ ଆସୋସିଏସନ୍ ଅଛି। ଡକ୍ଟର ସୁଜିତ କୁମାର, ତାଙ୍କର ଟିମ୍, ତାଙ୍କର ଭାଇ ସ୍ୱପନ ସାହୁ, they are doing a very good job, ବହୁତ with a lot of dedication and love for Odisha and Odisha students. They have been really working very hard, a lot of dedication, and I'm very happy and proud to be associated with them. It's a journey, it's a wonderful journey, and I wish them all the best in the endeavor.
Book stall ପିଲାମାନଙ୍କ ପାଇଁ ବହୁତ ଉପାଦେୟ ହେବ, ଯେଉଁଠି ଆମେ ବିଭିନ୍ନ ପ୍ରକାର ଆପ୍ଟି ପ୍ଲସ୍ର ମେଟେରିଆଲ୍ ହେଉ, ଯେଉଁ ରିସେଣ୍ଟ ଓଏସ୍ର ନୂଆ ସିଲାବସ୍ ଚେଞ୍ଜ ହେଇଛି, ଯେଉଁଟା ଏଥିକ୍ସ ହେଉ, ଏଥିକ୍ସର ମେଟେରିଆଲ୍ ହେଉ, ଟେଷ୍ଟ ସିରିଜ୍ ହେଉ, ଯେଉଁଟା ଆମେ ସବୁ ପିଲାମାନଙ୍କର ଡିସପ୍ଲେ ପାଇଁ ସବୁ ଆପ୍ଟି ପ୍ଲସ୍ର ମେଟେରିଆଲ୍ ଏଇ ବୁକ୍ ଫେୟାରରେ ରଖିଛୁ। ତ ଆଉ ଯେଉଁମାନଙ୍କର କ୍ୟାରିୟର କାଉନସେଲିଂ ପାଇଁ ଯଦି କିଛି କେଉଁଥିରେ ଡାଉଟ୍ ଅଛି, ସେମାନେ ବି ଆସିକି ଆପ୍ଟି ପ୍ଲସ୍ ଷ୍ଟଲ୍ରେ, ଯେଉଁ ବୁକ୍ ଫେୟାରରେ ଯେଉଁ ଷ୍ଟଲ୍ ପଡ଼ିଛି, ସେଥିରେ ବି କ'ଣ ଯୋଗାଯୋଗ କରିପାରିବେ ତାଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ।